ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଗଠନ କରିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ନୂଆପଡ଼ାର ଡେଭଲପମେଣ୍ଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଯେହେତୁ ରାଜୁ ଭାଇ ଢୋଲକିଆ ସେଇଠି ବିଧାୟକ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିକାଶମୂଳକ କାମ ହେଇଛି, ବିଜୁ ଜନତା ଦଳରେ ସେ ଥିଲେ ବିଧାୟକ ଭାବରେ, ନିହାତି ଭାବରେ କିଛି ବ୍ୟକ୍ତି ତାଙ୍କ ପାଖରେ ଅଛନ୍ତି। କିନ୍ତୁ ଯେଉଁ ଅନୁକମ୍ପା କଥା କୁହାଯାଉଛି, ଯେଉଁ ସହାନୁଭୂତି କଥା କୁହାଯାଉଛି, ସହାନୁଭୂତିମୂଳକ କିମ୍ବା ଅନୁକମ୍ପାମୂଳକ ଭୋଟ ତାଙ୍କୁ ମିଳିବ ନାହିଁ। ତାର କାରଣ ହେଉଛି, ଏବେ ବି ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ସମସ୍ତ ଜନସାଧାରଣ ଦେଖୁଛନ୍ତି ଯେ ଇଏ ଗୋଟେ ଧୋକାବାଜ। ତା ବାପା ବିଜୁ ଜନତା ଦଳରେ ରହି ଚାରି ଚାରି ଥର MLA ହେଇକି ଲୋକଙ୍କର ସେବା କରିଛନ୍ତି। ସେ ଆମର ସ୍ୱାଭିମାନ, ସମ୍ମାନ ଏବଂ ନୂଆପଡ଼ାକୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦେଲା ବିଜେପି ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ। ତେଣୁ ଏଇଭଳିଆ ଗୋଟେ ଧୋକାବାଜ ବ୍ୟକ୍ତି କାଲି ସେ ନୂଆପଡ଼ାକୁ ମଧ୍ୟ ବିକିଦେବ, ତାର ଖଣି ଖାଦାନ ବାଲିକୁ ମଧ୍ୟ ବିକିଦେବ। ତ ଏଇଭଳିଆ ଗୋଟେ ମନୋଭାବ ଏବଂ ବାତାବରଣ ସୃଷ୍ଟି ହେଇଛି। ତେଣୁ ସହାନୁଭୂତି କିମ୍ବା ଅନୁକମ୍ପାମୂଳକ ଭୋଟ ଯେଉଁଟା ବିଜେପିକୁ ଯିବା କଥା କହୁଛନ୍ତି, ବିଜେପିକୁ ଯିବ।